ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ-୨୦୨୨ରେ ବି ପୁଷ୍ପାର ଜଲୱା। ଫିଲ୍ମ ଅଫ୍ ଦି ଇୟର୍ ଆୱାର୍ଡ ହାତେଇଲା ପୁଷ୍ପା। ସେହିପରି ରଣବୀର ସିଂହଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ କ୍ରିତି ସେନନ୍ ପାଇଛନ୍ତି ଦାଦାସାହେବ ଫାଲକେ ଆୱାର୍ଡ। ରବିବାର ମୁମ୍ବାଇ ମାୟାନଗରରେ ଅନୁଷ୍ଠିତ ହୋଇଥିଲା ଦାଦାସାହେବ ଫାଲକେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ-୨୦୨୨। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଫିଲ୍ମ ଜଗତର ସର୍ବଶ୍ରେଷ୍ଠ ଷ୍ଟାର୍ସ ଏବଂ ଫିଲ୍ମକୁ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ଫିଲ୍ମଠାରୁ ଆରମ୍ଭ କରି ଟିଭି ଯାଏଁ ଏଣ୍ଟରଟେନମେଣ୍ଟ ୱାର୍ଲଡରେ ଦମଦାର କାମ କରିଥିବା ବ୍ୟକ୍ତି ତଥା ବିଷୟବସ୍ତୁକୁ ପ୍ରଶଂସା କରିବା ସହ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁଯାୟୀ ଆୱାର୍ଡ ଦିଆଯାଇଛି। ଏହି ଆୱାର୍ଡରେ ଶେରଶାହକୁ ସର୍ବଶ୍ରେଷ୍ଠ ଫିଲ୍ମ ଆୱାର୍ଡ ମିଳିଥିବା ବେଳେ ଫିଲ୍ମ 83 ପାଇଁ ରଣବୀର ସିଂହଙ୍କୁ ବେଷ୍ଟ ଆକ୍ଟର ଓ ଫିଲ୍ମ ମିମି ପାଇଁ କ୍ରିତି ସେନନଙ୍କୁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି। ସେହିପରି କ୍ରିଟିକ୍ ବେଷ୍ଟ ଫିଲ୍ମରେ ସର୍ଦ୍ଦାର ଉଦ୍ଧମଙ୍କୁ ଆୱାର୍ଡ ମିଳିଛି। ଶେରଶାହ ପାଇଁ କିଆରା ଆଡଭାନୀଙ୍କୁ କ୍ରିଟିକ୍ସ ବେଷ୍ଟ ଅଭିନେତ୍ରୀ ଓ ସିଦ୍ଧାର୍ଥ ମଲହୋତ୍ରାଙ୍କୁ କ୍ରିଟିକ୍ସ ବେଷ୍ଟ ଅଭିନେତା ଭାବେ ଆୱାର୍ଡ ମଧ୍ୟ ମିଳିଛି। ଏହା ବ୍ୟତୀତ ସୁନୀଲ ସେଠୀଙ୍କ ପୁଅ ଆହାନ ସେଠୀଙ୍କୁ ଡେବ୍ୟୁ ପାଇଁ ମିଳିଛି ଆୱାର୍ଡ। ଆଶା ପାରେଖଙ୍କୁ ଫିଲ୍ମ ଉଦ୍ୟୋଗରେ ସର୍ବୋତ୍କୃଷ୍ଟ ଅବଦାନ ପାଇଁ ଦାଦାସାହେବ ଫାଲକେ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ କେନ୍ ଘୋଷଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ସହ ଅଭିନେତା ରୂପେ ସତୀଶ କୌଶିକ ଓ ଶ୍ରେଷ୍ଠ ସହ ଅଭିନେତ୍ରୀ ଭାବେ ଲାରା ଦତ୍ତ ପାଇଛନ୍ତି ଆୱାର୍ଡ। ମୁମ୍ବାଇର ତାଜ ଲ୍ୟାଣ୍ଡ୍ସ ଏଣ୍ଡରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିନେତା ଆହାନ ସେଠୀ, ସତୀଶ କୌଶିକ ଓ ସନ୍ୟା ମଲହୋତ୍ରା ବି ସାମିଲ ହୋଇଥିଲେ। ଲକି ଅଲି ତାଙ୍କର ସଦବାହାର ଗୀତ ଓ ସନମରେ ଚମତ୍କାର ପରଫର୍ମାନ୍ସ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶା ପାରେଖ, ଲାରା ଦତ୍ତ, ରଣବୀର ସିଂ, ସିଦ୍ଧାର୍ଥ ମଲହୋତ୍ରା, କିଆରା ଆଡଭାନୀଙ୍କ ସମେତ ବହୁ କଳାକାର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।